Welcome back to my channel Pujarani Swain. So ଆପଣମାନେ ଆଜି ମୋତେ ବହୁତ ଦିନ ପରେ ଦେଖୁଥିବେ, କାହିଁକିନା ମୋ ଦେହ ଟିକେ ଖରାପ ଥିଲା, ସେଥିପାଇଁ ମୁଁ ବ୍ଲଗ୍ ବନେଇ
Open eye, feel the waves cut through me. Hypnotized by the sounds I'm breathing in. Hold tight, hold tight.
ଏବେ ମୁଁ ଆସିକି ପହଞ୍ଚି ଯାଇଛି ବଜାରରେ, କାହିଁକିନା ଆପଣମାନେ ତ ଜାଣିଥିବେ କାଲି ହେଉଛି ଗଣେଷ ପୂଜା। ତ ଆମେ ଗଣେଷ ପୂଜାର ପୂର୍ବ ଦିନ ଆସିଥିଲେ କିଛି ସପିଂ କରିବା ପାଇଁ। ତ ଚାଲନ୍ତୁ ଯିବା ସପିଂ କରିବା ପାଇଁ। ଏଠି ମୁଁ ଆସିକି ପ୍ରଥମେ ବଜାର କୋଲକାତାରେ ପହଞ୍ଚିଗଲି। ଆକ୍ଚୁଆଲି ନା ମୋତେ କିଛି ସାର୍ଟସ୍ ଦରକାର ଥିଲା, ମାନେ ଫର୍ମାଲ ସାର୍ଟ ଦରକାର ଥିଲା, ଯୋଉଟାକି ମୋତେ ମିଳୁନଥିଲା। ଏଇଠି ତ ଟି ସାର୍ଟ ଗୁଡ଼ା ଖାଲି ଥିଲା। ଦେନ୍ ମୁଁ ଗଲା ପରେ ପରେ ଦେଖିଲି ଏଠି କିଛି ବି ସେଇ ଟାଇପ୍ର ନଥିଲା। ତାପରେ ମୁଁ ଏଠି କିଛି ପ୍ଲାଜୋ ପ୍ୟାଣ୍ଟ ଦେଖିଲି, ମାନେ ମୁଁ ବାସ୍ ଦେଖୁଥିଲି। ମୋ ପାଖରେ ଅଲରେଡ଼ି ପ୍ଲାଜୋ ପ୍ୟାଣ୍ଟ ଅଛି ଏବେ ଏବେ ରିସେଣ୍ଟ, କିନ୍ତୁ ମୋତେ ସେଇ ଟାଇପ୍ର ଦରକାର ଥିଲା, ମାନେ ସର୍ଟସ୍ ଦରକାର ଥିଲା ଆଉ ଏଇ ଟାଇପ୍ର କିଛି ପ୍ୟାଣ୍ଟ ବି ଦରକାର ଥିଲା, ବଟ୍ ମୋ ସାଇଜ୍ର କିଛି ବି ମିଳୁନଥିଲା। ତ ଏଇଟା ମୋତେ ବହୁତ ଖୋଜିଲା ପରେ ଏଇ ଡ୍ରେସଟା ମିଳିଗଲା ଆଣ୍ଡ ମୁଁ ସେଟା ଯାଇକି ପହଞ୍ଚିଗଲି ବିଲ୍ କରିବା ପାଇଁ। ଆଉ ସେଠି ଛିଡ଼ା ହେଇ ଏତେ ଲୋକ ଭିଡ଼ ଥିଲେ, ଏଇ ପ୍ୟାଣ୍ଟଟା ହିଁ ମୋତେ ବହୁତ ପସନ୍ଦ ଆସିଥିଲା। ଏଇଟା ହେଉଛି ସେକେଣ୍ଡ ଦୋକାନ, ଯେଉଁଟାକି ହେଉଛି ବଜାର କୋଲକାତା। ସେଇଠୁ ସେଇ ଡ୍ରେସଟା ଦେଖିଲା ପରେ ଆମେ ଆଉ କିଛି ସପିଂ କରିବା ପାଇଁ ବଜାର କୋଲକାତା ବି ଯାଇଥିଲୁ। ତାପରେ ଏଇଠି ଆମେ ଦେଖିଲି କିଛି ବି ନଥିଲା, ମାନେ ମୋତେ ପସନ୍ଦର ତ କିଛି ବି ଏଠି ନଥିଲା। ବାସ୍ ଖାଲି ମୁଁ ଏମିତି ଯାଇଥିଲି ଯେହେତୁ ଟିକେ ଦେଖି ଦଉଥିଲି, ନହେଲେ କିଛି ବି ନଥିଲା। ତାଙ୍କ ଷ୍ଟାଫ୍ ଆମେ ଜଣକୁ ପଚାରିଲୁ କି ଏଠି ସର୍ଟସ୍ କୋଉଠି ମିଳୁଛି, ସେ କହିଲେ କି ସେପଟେ। ସେ ଯୋଉ ଗୁଡ଼ା କହିଲେ ଆମକୁ ଇଚ୍ଛା ହେଲାନି, ତ ଆମେ ଫେରିକି ଏଠୁ ମନ ଦୁଃଖରେ ପଳେଇ ଆସିଲୁ। ଦେଖିପାରୁଥିବେ ମୁଁ କେତେ କେୟାରଫୁଲର ସହିତ ଆସୁଛି, କାହିଁକିନା ମୋ ପାଦ ଟିକେ ଖସିଯାଏ, ତ ସେଥିପାଇଁ ମୁଁ ପୁରା ଦେଖି ଦେଖିକି ଓହ୍ଲଉଥାଏ। ଏଇଟା ମୁଁ ବଜାର କୋଲକାତାର ଆକ୍ଚୁଆଲି ବାହାରିକି ଯାଉଛି ଏବେ। ତ ମୁଁ ପ୍ରଥମରେ ଯୋଉ ଭଳିଆ ଡ୍ରେସ୍ ଦେଖିଥିଲି, ସେଇଭଳିଆ ଡ୍ରେସେସ୍ ମୋତେ ଆକ୍ଚୁଆଲି ଦରକାର ଥିଲା। ତ ଏବେ ଫାଇନାଲି ଆସିକିନା ମୁଁ ପହଞ୍ଚି ଯାଇଛି ଭି2ରେ। ଭି2ରେ ଯେତେବେଳେ ଆମେ ଆସିକି ଦେଖିଲୁ, ସେଇଠି ବହୁତ ଭଲ ଭଲ ଡ୍ରେସ୍ ଥିଲା, ଟପ୍ସ ଥିଲା ଆଣ୍ଡ କୁର୍ତ୍ତିସ୍ ବି ଥିଲା। ଭଲ ଲାଗିଲା ବହୁତ। ତାପରେ ଶେଷରେ ଯାଇକି ଆମେ ଗୋଟେ ମାନେ ଫର୍ମାଲ ସାର୍ଟ ପାଖରେ ଯାଇକି ପହଞ୍ଚିଲୁ। ବହୁତ ସବୁ ଗୁଡ଼ା ଭଲ ଲାଗୁଥିଲା, ଅଲଗା ଅଲଗା ପ୍ରାଇସେସ୍ ଥିଲା, 600ରୁ ଉପରକୁ ସବୁ ଥିଲା। ତ ବହୁତ ଭଲ ଥିଲା। ଆମେ ଗୋଟେ ସର୍ଟସ୍ ନେଇକି ଆସିଲୁ, ଯୋଉଟାକି ହେଉଛି ମୁଁ ଦେଖେଇ ଦଉଛି ଆପଣମାନଙ୍କୁ। ଏଇଟା ତ ନୁହେଁ, ଏଇଟା ଏ ପ୍ୟାଣ୍ଟ ଗୁଡ଼ା ଆକ୍ଚୁଆଲି ମୋତେ ଭଲ ଲାଗୁଥିଲା, ସେଥିପାଇଁ ଭାବିଲି ଟିକେ ମୁଁ ଦେଖେଇ ଦିଏ, ଯୋଉଟାକି ଆପଣମାନଙ୍କୁ ମୁଁ ସାର୍ଟଟା ଲାଷ୍ଟରେ ଦେଖେଇବି ଆଉ ମୁଁ ସାର୍ଟର ରିଭ୍ୟୁ ବି ଦେବି। ତ ଚାଲନ୍ତୁ ଦେଖିବା। ତ ଏବେ ମୁଁ ଟିକେ ସାର୍ଟଟାକୁ ମାପିକି ଆସିଲା ପରେ ଟ୍ରାଏଲ୍ ରୁମ୍ରେ ମୋତେ ବହୁତ ପସନ୍ଦ ହେଲା। ତ ଏବେ ମୁଁ କିଛି କୁର୍ତ୍ତିସ୍ ଦେଖୁଥିଲି ମୋ ପାଇଁ। ଏଠି ଏମିତି କିଛି ଭଲ ଲାଗୁନଥିଲା, କାହିଁକିନା ଅନଲାଇନ୍ ପ୍ରାଇସ୍ ଅପେକ୍ଷା ଏଠି ପ୍ରାଇସ୍ ବହୁତ ହି ଅଧିକା ଥିଲା। ତ ଫାଇନାଲି ମୋର ସପିଂ ଫପିଂ କରିବା ସରିଯାଇଛି। ଏବେ ମୁଁ ଟିକେ ନିଜକୁ ଦେଖୁଥିଲି କ୍ୟାମେରାରେ, ସେଥିପାଇଁ କ୍ୟାମେରାରେ ସୁଟ୍ କରିଦେଲି। ଫାଇନାଲି ଏବେ ଆସିଗଲା ସେଇ ଡ୍ରେସ୍। ଏଇ ଡ୍ରେସଟା ହେଉଛି ସେଇ ଡ୍ରେସଟା, ଚେକ୍ଟା। ତ ଏଟାକୁ ଆମେ ବିଲ୍ କରିବା ପାଇଁ ଯାଉଥିଲୁ। ଦେଖିପାରୁଥିବେ ବିଲ୍ଟି କେତେ ଭିଡ଼ ଲାଗିଛି। ତାପରେ ଆମେ ବିଲ୍ କରିକି ବାହାରକୁ ବାହାରିଲା ବେଳକୁ ବାହାରେ ବହୁତ ହି ଜୋରସେ ବର୍ଷା ହେଉଥିଲା। ଦେନ୍ ଆମେ ସେଠି ଛିଡ଼ା ହେଇଯାଇଥିଲୁ କିଛି ଟାଇମ୍ ପାଇଁ। ତ କିଛି ସାଙ୍ଗମାନେ ମିଶିକି ଆମେ ସେଠି ଛିଡ଼ା ହେଇକି ଗପସପ କରୁଥିଲୁ। ଦେନ୍ ଏଠି ବହୁତ ସାରା ବର୍ଷା ହେଉଥିଲା ଆଉ ଏ ଲିଚୁର ଲାଇଟ୍ରେ ନା ମୁଁ ନିଜକୁ ବହୁତ ସାରା ଏନ୍ଜୟ କରୁଥିଲି। ମୌସମର ମଜା ତ ବହୁତ ଉଠଉଥିଲି। ଆଣ୍ଡ ପହଞ୍ଚିଗଲୁ ଏବେ ଖାଇବା ପାଇଁ ଗୋଟେ ଫାଷ୍ଟ ଫୁଡ଼ର ଜାଗାରେ, ଯୋଉଠିକି ଏତେ ସାରା ବର୍ଷା ହେଉଥିଲା, ଫିର୍ ବି ମୁଁ ଏଠି ଛିଡ଼ା ହେଇକି ଭିଡ଼ିଓ ସୁଟ୍ କରୁଥିଲି। ଆଣ୍ଡ ଏବେ ସେଇଠି ସେ ଭାଇ ବନାଉଛନ୍ତି ଚାଉମିନ। ମୁଁ ଅର୍ଡ଼ର ଦେଇଥିଲି ଚାଉମିନ ଖାଇବାକୁ। ଦେନ୍ ଚାଲନ୍ତୁ ଖାଇବା। ଚାଉମିନ ଠିକ୍ ଠାକ୍ ଥିଲା ଆଉ କିଛି ଏଗ ରୋଲ୍ ବି ଆମେ ପାର୍ସଲ ଆଣିଥିଲୁ। ଆଉ ଯାହା ଯାହା ତ ସପିଂ ହେଲା, ଆପଣମାନେ ଭଲ ଭାବରେ ଦେଖିଥିବେ। ଦେନ୍ ଆମେ ସେଠି ଚାଉମିନ ଖାଇଲା ପରେ ପହଞ୍ଚିଗଲୁ ଚାଟ୍ ଗୁପଚୁପ୍ ଖାଇବା ପାଇଁ। ଏଠି କିଛି ଚାଟ୍ ଗୁପଚୁପ୍ ଖାଇକି ଦେନ୍ ଆମେ ପହଞ୍ଚିଗଲୁ ଘରକୁ। ଘରକୁ ଯିବା ରାସ୍ତାରେ ଏବେ ବି ବର୍ଷା ହେଉଥିଲା, ସେଥିପାଇଁ ମୁଁ ହେଲମେଟ୍ ଫେଲମେଟ୍ ଲଗେଇକି ବସି ପଡ଼ିଥିଲି ପଛରେ। ଡ୍ରାଇଭିଂ କରୁଥିବାର ଯିଏ ଡ୍ରାଇଭିଂ କରୁଥିଲେ ମୋ ଫ୍ରେଣ୍ଡ, ସିଏ ଆକ୍ଚୁଆଲି ଦେଇନାହାନ୍ତି ହେଲମେଟ୍, ମୁଁ ଦେଇ ଦେଇଥିଲି, କାହିଁକିନା ମୋତେ ବର୍ଷା ହେଉଥିଲା ବହୁତ ସାରା, ତ ସେଥିପାଇଁ ସେଟା ମୁଁ ଦେଇ ଦେଇଥିଲି। ଆଣ୍ଡ ମୁଁ ଏବେ ଭଏସ୍ ଓଭର ଦଉଛି। ତ ଯଦି ଆପଣଙ୍କୁ ଆଜିର ସପିଂ ବାଲା ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ।
ଆଉ ଏବେ ରହୁଛି, ନମସ୍କାର। ଦେଖା ହବା ଗୋଟେ ନୂଆ ଭିଡ଼ିଓର ସହିତ। ଆଉ ସରି, ଭିଡ଼ିଓ ବହୁତ ହି ଲେଟ୍ରେ ଆସିଲା। ଭଲ ଲାଗିଲେ ପ୍ଲିଜ୍ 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 ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିକି ଯିବେ, ତାକି ମୋର 10K ହେଇଯିବ ଆପଣମାନଙ୍କ ସହାୟତାରେ। So thank you so much for watching this video. Bye bye, ଦେଖା ହବା ନୂଆ ବ୍ଲଗ୍ରେ।